କୋଭିଡ ମହାମାରୀ ବେଳେ ପାଲଟିଥିଲେ ସୁରକ୍ଷା କବଚ। ସାମ୍ନାକୁ ଆସି ଲଢ଼ିଲେ, ଲୋକଙ୍କ ଜୀବନ ରକ୍ଷା କରିବାକୁ ଯାଇ ନିଜ ଜୀବନ ହାରିଲେ। ହେଲେ ବିଡ଼ମ୍ବନାର ବିଷୟ, ଏବେ ବି ସମ୍ମୁଖ ଯୋଦ୍ଧାଙ୍କୁ ସରକାର ଭୁଲିଗଲେ। ପ୍ରତିଶ୍ରୁତି ମୁତାବକ 3.5 ବର୍ଷ ପରେ ବି ନିର୍ମାଣ ହୋଇପାରିଲାନି ସ୍ମୃତିସ୍ତମ୍ଭ। ସରକାରୀ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। କେବେ ସେମାନଙ୍କୁ ମିଳିବ ପ୍ରକୃତ ଯୋଦ୍ଧାର ସମ୍ମାନ? ଏବେ ଆଉ କରୋନା ମହାମାରୀ ନାହିଁ, କିନ୍ତୁ ସେ ସମୟ ମନେ ପଡ଼ିଲେ ଛନକା ପଶିଯାଏ। ସେତେବେଳେ ପଦାକୁ ଗୋଡ଼ କାଢ଼ିବାକୁ ବି ଡର ଲାଗୁଥିଲା। ଚାରିଆଡ଼େ ମୃତ୍ୟୁର ଭୟ ଗୋଡ଼ାଉଥିଲା। ସ୍ଥିତି ଏମିତି ଥିଲା ଯେ ଘରେ କାହାର କାଶ ଛିଙ୍କ ହେଲେ ନିଜ ଆତ୍ମୀୟମାନେ ଦୂରେଇ ଯାଉଥିଲେ। ଏଭଳି ସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ କୋଭିଡ ଯୋଦ୍ଧା ଆଗେଇ ଆସିଥିଲେ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ, ସାମ୍ବାଦିକ, ସଫେଇ କର୍ମଚାରୀମାନେ ପାଲଟିଥିଲେ ସୁରକ୍ଷା କବଚ। ସମର୍ପଣର ସହ କର୍ତ୍ତବ୍ୟ ପାଳନ କରି ମହାମାରୀର ସେହି ତାଣ୍ଡବ ଭିତରେ ବାଜି ଲଗାଇଲେ ନିଜ ଜୀବନ, ଆଉ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। 2021ରେ ତତ୍କାଳୀନ ରାଜ୍ୟ ସରକାର ଘୋଷଣା କଲେ, ଏହି ଯୋଦ୍ଧାଙ୍କ ବଳିଦାନକୁ ସମ୍ମାନ ଦିଆଯିବ। ସେମାନଙ୍କ ସ୍ମୃତିରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ସ୍ମାରକୀ ନିର୍ମାଣ ହେବ। ସ୍ମୃତି ସ୍ତମ୍ଭରେ ଜୀବନ ହରାଇଥିବା ସମସ୍ତ ସମ୍ମୁଖ ଯୋଦ୍ଧାଙ୍କ ନାଁ ରହିବ। ସେମାନଙ୍କ ବଳିଦାନକୁ ଓଡ଼ିଶା ମନେ ରଖିବ। ପିଢ଼ି ପରେ ପିଢ଼ି ଏହି ସ୍ମୃତିସ୍ତମ୍ଭ ଦେଖି କରୋନା ମହାମାରୀର ଭୟାବହତା କଥା ଜାଣିବେ, କରୋନା ଯୋଦ୍ଧାଙ୍କ ତ୍ୟାଗକୁ ମନେ ପକାଇବେ। ଏହାର ଦାୟିତ୍ୱ ପୂର୍ତ୍ତ ବିଭାଗକୁ ଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏ ପ୍ରସ୍ତାବ କୁଆଡ଼େ ହଜିଗଲା। କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସରକାର ଭୁଲିଗଲେ। ଏବେ କରୋନା ମହାମାରୀ ପଳାଇଲା। କରୋନା ସମୟରେ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଆମକୁ ରକ୍ଷା କଲେ, ସେମାନଙ୍କ କଥା ସମସ୍ତେ ଭୁଲିଗଲେ। ସତେ ଯେମିତି ବଳିଦାନ ଦେଇଥିବା ସେହି ଅମର ଆତ୍ମା ଆଜି ବି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଇତିମଧ୍ୟରେ ବିଭାଗୀୟ ଅଧିକାରୀ ବଦଳି ଯାଇଛନ୍ତି, ସରକାର ବି ବଦଳି ଯାଇଛି। ନୂଆ ସରକାର ଏମିତି ଏକ ଘୋଷଣା ବାବଦରେ ଜାଣିନାହାନ୍ତି। ହେଲେ କୋଭିଡ ଯୋଦ୍ଧାଙ୍କ ପରିବାର ଆଶା ଭରସା ଏବେ ନୂଆ ସରକାରଙ୍କ ଉପରେ। ସରକାରୀ ତଥ୍ୟ ଅନୁସାରେ କରୋନା ମହାମାରୀରେ ରାଜ୍ୟରେ ପ୍ରାୟ 9204 ଜୀବନ ଯାଇଥିଲା। ଆକ୍ରାନ୍ତଙ୍କ ସଂଖ୍ୟା 13,36,000ରୁ ଅଧିକ ଥିଲା। 3 କୋଟି 39 ଲକ୍ଷରୁ ଅଧିକ ନମୁନା ପରୀକ୍ଷା ହୋଇଥିଲା। କୋଭିଡ ଟେଷ୍ଟଠାରୁ ନେଇ ଚିକିତ୍ସା ଓ ଟିକାକରଣ ଯାଇ କରୋନା ଯୋଦ୍ଧାଙ୍କ ପାଇଁ ସବୁକିଛି ସମ୍ଭବ ହୋଇଥିଲା। ଅଧିକାରୀମାନେ ବି ରାତି ଦିନ ଏକ କରି ଲାଗିଥିଲେ। ଜୀବନକୁ ବାଜି ଲଗାଇ ଲକଡାଉନ, ସଟଡାଉନ ଆଦି କଟକଣାକୁ ସଫଳତାର ସହ କାର୍ଯ୍ୟକାରୀ କରିଥିଲେ ପୋଲିସ କର୍ମଚାରୀ। ସାମ୍ବାଦିକମାନେ ବି ଲୋକଙ୍କୁ ସଚେତନ କରିବାକୁ ଯାଇ ନିଜକୁ ବିପଦ ଭିତରକୁ ଠେଲି ଦେଇଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି, ଏହି ଯୋଦ୍ଧାମାନଙ୍କ ବଳିଦାନକୁ କେବେ ମିଳିବ ସମ୍ମାନ? କେବେ ନିର୍ମାଣ ହେବ ସ୍ମୃତିସ୍ତମ୍ଭ? ତାହାର ଉତ୍ତର ଏବେ କାହାରି ପାଖରେ ନାହିଁ। Bureau report, Pramay digital.